ଗୁଲୁଗୁଲା ରେ ବୁଆ ମନେ ମୋର।
ବେଲ ମାଝୀ ଗୋଟେ ମହିଳା, ସେ ବିହା ହେଇଥିଲେ 15 ବର୍ଷ ହେଲା। ସେ ଗୋଟେ ଛୁଆଟେ ଜନ୍ମ କରି କରି ଆଜି ଖୁସିରେ ଆଜି ସଂସାର ଗଢ଼ବି ବୋଲିକରି ହେଲେ ଆଜି ସେ ଦୁନିଆରେ ଆର ନାଇଁନ। ତ ତାଙ୍କର ଯେନ୍ ବେଲ ମାଝୀର ମା ଅଛନ୍, ତାଙ୍କଠୁ ପ୍ରତିକ୍ରିୟା ନେମା। ବେଲ ମାଝୀର ମା ଅଛନ୍, ସେ କାଣା ମାନେ ତାଙ୍କର ଝିକେ ହରେଇ କରି ଆଜି ତାଙ୍କର ପ୍ରତିକ୍ରିୟାରେ କାହା କିଏ ଦାୟୀ ଇଥିର୍ ଲାଗି ପଚରାମା।
ମୁଇଁ କେଲ୍ ସଦା ଦେଖମି ବୋଲି ଗୋ ବୁଆ, ମୁଇଁ ଆଶ କରିଥିନି ବୁଆ, ମୋର ଆଶା ଭାଙ୍ଗିଦେଲା ବୁଆ, ମୋର ଆଶା ଭାଙ୍ଗିଦେଲା। ମୁଇଁ କେନ ନେଇକେ ଗଲେ ରେ ବୁଆ ମନେ।
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ଜଣେ ମହିଳା ପ୍ରସବ କରବା ଲାଗି କେସିଙ୍ଗା ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯାଇଥିଲେ। 2 ଦିନ ହେଲା ଆଡ଼ମିଟ୍ ହେଇଥିଲେ। ହେଲେ ସେ ଖୁସିରେ ଯାଇଥିଲେ। ଦୀର୍ଘ 15 ବର୍ଷ ମାନେ ବିବାହ ହେଲା ପରେ ସେ ଗୋଟେ ଛୁଆଟେ ହେଲେ ଘରେ ଖୁସି ଆସବା ବୋଲିକରି, ହେଲେ ତାଙ୍କର ସେଇ ଖୁସି ଆଜି ଦୁଃଖରେ ପରିଣତ ହେଇଛେ। ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚିଛୁ ତାଙ୍କର ପରିବାର ପାଖେ। ସେ ତାଙ୍କର ପରିବାର ଭିତରେ ଏବେ ଶୋକର ଛାୟା ଖେଲି ଯାଇଛେ। ଇଟା କାର ଅବହେଳା ଲାଗି ସେ ଛୁଆ ଶିଶୁ ବି ମୃତ ହେଲା, ଆଉ କାର ଅବହେଳା ଲାଗି ସେ ମା ବି ଆରେ ଦୁନିଆରେ ନେନା ଚାଲିଗଲା। ତ ତାକେ ନେଇକରି ଆମେ ବର୍ତ୍ତମାନ ତାଙ୍କର ପରିବାର ପାଖେ ଆସିକରି ପହଞ୍ଚିଛୁଁ ଯେ ତାଙ୍କର କାଣା ଅଭିଯୋଗ ରହିଛେ, ତାଙ୍କଠୁ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଣା ହେଇଛେ? ନେଇ ଧର। ନମସ୍କାର, କାଣା ହେଇଛେ? ଆପଣଙ୍କର ନାଁ କାଣା?
ମୋ ନାଁ ସୁରଜିତ ମାଝୀ।
ହଁ।
ଚୌକିପଦର।
ହଁ, ତ ଆପଣଙ୍କର ଯେନ୍ ମାନେ କାଣା ହେଇଥିଲା ଘଟଣା?
ମୋର ମୋ ସ୍ତ୍ରୀ।
କାଣା ତ ଆପଣଙ୍କର ସ୍ତ୍ରୀ ନାଁ?
ବେଲ ମାଝୀ। ଚୌକିପଦର। ମୁଇଁ ଗୋଟେ ମ୍ୟାଡ଼ାମ୍ ନେ ଏକା ଦେଖାଏ ହସ୍ପିଟାଲ ନେ।
କେନ୍ ହସ୍ପିଟାଲ?
କେସିଙ୍ଗା ହସ୍ପିଟାଲ। ସରକାରୀ ହସ୍ପିଟାଲ। ସେନେ ଦେଖାଏ, ପ୍ରତି ମାସେ ନିଆ ଦେଖାଏ। ତାପରେ ଡେଟ୍ ଦେଇଥିଲେ 10 ତାରିଖ ଆର ପାରି ଆନବ, ତାପରେ ଡେଟ୍ ଦେବି ବୋଲି କହିଥିଲେ। ତାପରେ 10 ତାରିଖ ନେଲା ବେଲେ 13 ତାରିଖ ଡେଟ୍ ଦେଲେ। ଆର୍ 10 ତାରିଖରେ ଛୁଆ ଭଲ ଅଛି ବୋଲି କହିଲେ, 13 ତାରିଖ ଡେଟ୍ ଦେଲେ। 13 ତାରିଖ ନେଲା ପରେ ସେନେ ହାତକେ ଖାଲି ନେଲା ପରେ ସେନେ ଭର୍ତ୍ତି କରି ସାରିଲା ପରେ ବେଡ଼ରୁମ୍ ତାକେ ଦିଆଗଲା। ତାପରେ ସାଲାଇନ୍ ଖାଲି ଗୋଟେ ଦିଆହେଲା। ସେ ମେନ୍ ଦିଦି ବି ନେଇଥାଇ, ସେ ତ ଆସେ ନାଇଁ। ଛୁଆ ପ୍ରସବ ଯେତେବେଳେ ସକାଳ 4:55ରେ 4:30 ବାଥରୁମ୍ରେ ପ୍ରସବ ହେଲା। ତାପରେ ଯା।
କିଏ ଥିଲେ କି ନି ବାଥରୁମରେ ପ୍ରସବ ହେଲା ବେଲେ? କିଏ ଥିଲେ କି ନି?
କିଏ ନେଇଥାଏ, କିଏ ନର୍ସ ଫର୍ସ କିଏ ନେଇଥାଏ।
ଯେ ଓଟିରେ କାଁ ଥିଲେ କି ନେଇ ରଖିଲେ ସେ ଲୋକେ?
କାଁଥି ଲାଗି ନେଇ ରଖିଲେ ସେ ଲୋକ ଜାଣିଥିବେ, ଆମେ ଆର୍ ଜାଣିପାରମୁ କାଁ? ସେ ଲୋକ ତ କାଁ କରି ନେଇ ରଖିଲେ ଜାଣିଦେବାର କଥା ଡକ୍ଟର ହେଇକିନା। ତ ନେଇ ହେଲେ ବି ତ ତାଙ୍କର ଚେଷ୍ଟା କରିଥିତେ, ଡକ୍ଟର ରହିଥିତା, ନେଇ ହେଲେ ଏନ୍ତା ଏନ୍ତା ହେଇଛି ବୋଲେ ବାବୁ।
ଡକ୍ଟର ଥିଲେ କି ନି ସେଇ ଟାଇମରେ?
ନାଇଁ ଥାଇ। 4:30 ସେଆଡ଼େ ଆଇଛନ୍ ଡକ୍ଟର। ତାପରେ ଦେଖିଲେ ଆମକେ ହାତକେ କହିଲେ ଏଇଟା ଭବାନୀପାଟଣା ନିଅ ବୋଲି ରେଫର କରିଦେଲେ। ତାଙ୍କର ଆମ୍ବୁଲାନ୍ସକେ ଡକାଲେ ଆର୍ ତାକେ ଆମକେ ଏଇଟା ଭବାନୀପାଟଣା ନିଅ ବୋଲି କହିଲେ। ତାପରେ ଗଲା ପରେ ମୋର
ଛୁଆ ଜନ୍ମ ହେଲା ପରେ ସେ ଛୁଆ ମୃତ ଛୁଆ ଜନ୍ମ ହେଲା କେଁ?
ହଁ, ମୃତ ଛୁଆ ହେଲା। ମୃତ ହେଇଯାଇଥିଲା ଛୁଆ ଜନ୍ମ ହେଇକିନା।
ଜନ୍ମ ହେଇକରି ମରିଗଲେ?
ହଁ।
ସେ ଛୁଆ?
ହଁ।
ପିଲା ଥିଲା କି ଟୁକିଲ ଥିଲା?
ପିଲା ଥିଲା।
ହୁଁ ହୁଁ
ପିଲା ଥିଲା ପରେ ତ ଆମକେ ହାତକେ ଭବାନୀପାଟଣା ପଠାଇଥିଲେ। ଭବାନୀପାଟଣା ଗଲା ଯୋଉ ଯୋଉ ବାଷ୍ଟିଗୁଡ଼ିରେ ସେ ଆମେ ଦେଖିଲୁ ବେହୋସ ହେଇଛେ ବୋଲି ଆମ ଜଣା ସେ।
ଯେ ତମକେ ଏଇ ଲୋକ କହିଲେ କି ନି ଇମନକେ ଯେ ବେହୋସ ହେଇଛେ ବୋଲି କହିଲେ କି କାଣା ବୋଲି କହିଲେ?
ନାଇଁ, କେନ୍ କିଛି ନାଇଁ କହିଲେ। ଆମେ ମନେ ଭାବନା ଆମର ସାଙ୍ଗେ ତ କିଏ ଯାଇଥିଲା, ଆମେ ଖାଲି
ଓ ବୋଲେ ସେ ଅଚେତା ଅବସ୍ଥାରେ ଥିଲେ ଏ ହସ୍ପିଟାଲ ନୁହେଁ କା?
ହଁ।
ହେଁ?
ହଁ।
ମାନେ ହସ୍ପିଟାଲରେ ଚେତ ନାଇଁ ଥାଇ ତମର ୱାଇଫର?
ନାଇଁ, ବେଶୀ
ତମର ସ୍ତ୍ରୀର? ହେଁ?
ବେଶୀ ଚେତ ନାଇଁ ଥାଏ, ତା ବି ଥୁତନା ଫୁଟେ ଟିକେ ଟିକେ।
ହଁ।
ତାପରେ ସେ ଲୋକ ଭାବିଲେ କାଣା ବ୍ଲଡ଼ ବୋଲେ ଆମେ ଯେନ୍ ଦିନ ନେନୁ ସେଦିନ ରାତି ଆମକୁ କହିଥିତେ ବୋଲେ ଆମେ ବ୍ଲଡ଼ ଆଣି ଯାଇଥିତୁ ଭବାନୀପାଟଣା। ସଡନଲି ହେଲା ବେଲକେ କହିଲେ ଯେ ତମର ବାଇକ୍ ଅଛେ କେଁ, ବ୍ଲଡ଼ ଆଣିଯିବ କେଁ ବୋଲେ। ବାଇକ୍ ତ ଏବେ ନେଇ ନା ଆଜ୍ଞା, ଆମେ ତ ବାଇକ୍ ଫାଇକ୍ ନେଇ ଆନବାର, ଆମେ କେନ୍ତା କିନା ଜାନମୁ? ଆମେ ତ ନୂଆ ଲୋକ, ତମେ ଆଗରୁ ହେଲେ କହିଥିତ ବୋଲିକିନା ସେ ଲୋକ କହିନୁ ଆମେ। ହେଲେ ଆଗରୁ କହିଥିଲେ ଆମେ ନେଲା ପୂର୍ବରୁ ଆମେ ବ୍ଲଡ଼ ଖଞ୍ଜିକି ଥିତୁ ଯେନ୍ ଆଡ଼େ ବି।
ଯେ ତମର ଆଗରୁ ଯେତିକି ବି ଟେଷ୍ଟ ରିପୋର୍ଟ କରିଥିଲ ସବୁ ଠିକ ଥିଲା?
ହଁ, ସବୁ ଠିକ୍ ଥିଲା। ସେ ଲୋକ ସବୁ ଦେଇଛନ୍, ଠିକ୍ ଲେଖିଛନ୍ ସବୁ।
ହଁ, ପ୍ରତ୍ୟେକ ମାସେ କରିଥିନି, କାଁ କରମି ଆରୁ।
ତ ଇତାର ମାନେ ଏଥିର୍ଲାଗି କାହାକେ ଦାୟୀ କରୁଛ? ଇ ଯେନ୍ ଘଟଣା ଘଟଲା ଯେ କାହାକେ ଦାୟୀ କରୁଛ?
ଏ ଡକ୍ଟର ଏକା ଦାୟୀ। ଡକ୍ଟର ତ ନିଜେ ଜାନବାର ଯେ ସେ ନିହାତି ରଖବାର କଥା ଆର୍ ସେ ଟ୍ରିଟମେଣ୍ଟ ରାତ ସାରା ବି ସେ କରବାର କଥା, ଯାହାଟା ତାଙ୍କର ଉପାୟ ସେଟା କରବାର କଥା। ସେତେ ଏକା ମୁଇଁ କହୁଛେ, ମୋର ଯେନ୍ଟା ମୋର ମାଇଝି ମରିଗଲା, ସେ ମୋର ନ୍ୟାୟ ଦରକାର, ଆର୍ କିଛି ମୁଇଁ ଚାହେଁନି। ହଁ, ବିହା ହେଇକିନା 15-16 ବର୍ଷ ହେଇକିନା ଏଇଟା ଗୋଟେ ଆମର ଖୁସି ସଂସାର କରିବା ବୋଲି ଆଶ କରିଦିନି।
ଆପଣଙ୍କ ନାଁ କାଣା?
ମାଝି କହୁଛେଁ, ଡୁମେରୀ ମାଝି।
କାଣା ହେଇଛେ?
ମୋର୍ ଦିଦିକେ ଆଡ଼ମିଟ୍ କରିଥିଲୁ 13 ତାରିଖରେ। ସେଇଠି ଦିଦି ମାନେ ଟ୍ରିଟମେଣ୍ଟ।
ତମ ଦିଦିର ନାଁ କାଣା?
ବେଲ ମାଝି।
ହଁ।
ମୋର୍ ଦିଦି ମାନକେ ଟ୍ରିଟମେଣ୍ଟ କରି ନାଇଁ, କିଛି ନାଇଁ। ମୋର୍ ଦିଦି ବୋଇଲା ଯେ ମୁଇଁ ଲାଟ୍ରିନ୍ ଯିମି ବୋଲିକରି କହିଲେ। ନେନୁ ମୋର୍ ଦିଦିକେ ସେନୁ ଛୁଆ ପ୍ରସବ ହେଇଗଲା, ସେ ଲୋକ ଆସି ନାଇଁ, କିଛି ନାଇଁ। ପରେ ଆମେ ନେଇ ସାରିଲା ପରେ, ହେଟା କରି ସାରିଲା ପରେ ବୋଇଲେ ଆମକେ ଯେ ଛୁଆ ଖରାପ ହେଇଯାଇଛି ଆଗରୁ ବୋଲିକରି କହିଲେ ଆମକେ। ଆର୍ ଆମକେ ଲେଖିଦେଲେ ଯେ ତମେ ବ୍ଲଡ଼ ଆନିଯାଅ, ଏଇଟା କରିଯାଅ, ସେଇଟା କରିଯାଅ ବୋଲି କହିଲେ। ଆମେ ତ ଗାଡ଼ି ନାଇଁ ଥାଇ କି କିଛି ନାଇଁ ଥାଇ, ଆମେ ତ ଅଟୋ ହିଁ ଧରିକି, ଆମେ ଗରିବ ଦୁଃଖୀ ଲୋକ କାଇଁ ପାଇମୁ ଗାଡ଼ି ଯେ ଆମେ ଯିବୁ? ଅଟୋ ଧରିକି ଯାଇଥିଲୁ, ମୋର୍ ଦିଦିକେ ନେଇଥିଲୁ। ଆମକେ କହିସାରିଲା ପରେ ନାଇଁ, ଏବେ ବ୍ଲଡ଼ ଏଖାନ ଦରକାର ବୋଲିକରି କହିଲେ। ଆଉ ବ୍ଲଡ଼ ନାଇଁ ଖଞ୍ଜି ପାରି, ଆମେ କିଛି ନାଇଁ କରିପାରି। ଆମକେ ବୋଇଲେ ଯେ ଆର୍ ଉଲ୍ଟା ତମେ ଭାବାନୀପାଟଣା ଲେଖି ଦଉଛ, ଟ୍ରାନ୍ସଫର୍ କରିଦଉଛୁ ବୋଲି କହିଲେ। ଆସିଲେ ଭାବାନୀପାଟଣା ଟ୍ରାନ୍ସଫର୍ କରିଦେଇ ସାରିଲା ପରେ ଆମେ ନଉଥିଲୁ। ଆଉ ଦିଦି
ଯେ ଇଟା ଇ ଯେନ୍ ଅପରେସନ୍ କରବା ଜାଗାରେ ଓଟି ଭିତରେ ରଖିଥିଲେ କି ନାଇଁ ରଖିଥାଇ?
ନାଇଁ ରଖିତେ। ନାଇଁ ରଖିତେ।
କେନେ ରଖିଥିଲେ? ଅପରେସନ୍ କରବାର ଆଗରୁ କେନେ ରଖିଥିଲେ?
ବେଡ୍ରେ ରଖିଥିଲେ।
ଯେ ତମେ ସେ ଭିତରକେ ଡାକିଥିଲେ କି ନାଇଁ? ସେଠି ଚେକ୍ କରବା ଲାଗି ଡାକିଥିଲେ କି ନାଇଁ? ଦିଦି ମାନେ ଡାକିଲେ କି ନାଇଁ?
ନାଇଁ।
ହେଁ?
ନାଇଁ।
ଚେକ୍ କରବା ଦେଇ ତ ଯେନ୍ ବାଟ ନାଇଁ ହେବାର।
ହଁ, ସେ ବାଟ ନାଇଁ ହବ ଦିଦି, ଏଇଟା ଚେକ୍ କରବାକେ ଡାକିଲେ ଯେ ବାଟ ନାଇଁ ହେବା, କିଛି ନାଇଁ, ଆର୍ ତୋର ଟାଇମ୍ ନାଇଁ ହେବା ଏବେ ବୋଲିକରି କହିଲେ। ଆର୍ ରିଟର୍ନ ଫିରେଇ ଦେଲେ।
ତ ଯେ ଫିରେଇ ଦେଲେ ଯେ ସେମାନେ କାଁ ଥିଲେ ଫିରାଲେ, ଫିରେଇ ଦେଲେ ଆରୁ କେନ୍ ବାଥରୁମ୍କେ ଯାଇଥିଲେ ଆର୍ ଏନ୍ତା ଘଟଣା ହେଲା?
ତାକେ ଯିଏ ବେଡ୍ ନ ପକେଇଥିଲେ ସେ ବାଥରୁମରେ।
ହଁ, ଆଶା ଥିଲେ କି ନାଇଁ?
ଆଶା ଥିଲେ।
ତ କେନ୍ ଡକ୍ଟର କି କେନ୍ ନର୍ସ ଥିଲେ କି ନାଇଁ ସେ ଟାଇମ୍ରେ?
ନାଇଁ, କିଏ ନାଇଁ ଥାଇ।
କିଏ ନାଇଁ ଥାଇ?
ନାଇଁ।
ତ ଇ ପ୍ରସବ ହେବା ଟାଇମ୍ ଦେଇଥିଲେ କି ନାଇଁ? ଇ ଟାଇମ୍ରେ ହେବା ବୋଲିକରି ଟାଇମ୍ ଦେଇଥିଲେ କି?
ନାଇଁ ଦେଇଥାଇ।
ତ ସେମାନେ ଜାଣି ନାଇଁ ପାରି, ଚେକଅପ୍ କରି କରି ବି ଜାଣି ପାରବାର କଥା ସେମାନେ କେନ୍ତା ନାଇଁ ଜାଣି ପାରିଲେ? ସେମାନେ ଜାଣବାର କଥା କି ନି ଇ ଟାଇମ୍ରେ ପ୍ରସବ ହେବା ବୋଲିକରି? ସେମାନେ କିଛି କଥା ନାଇଁ କହି ତମକେ?
ନାଇଁ, କିଛି କଥା ନାଇଁ କହି।
ତ କାହାକେ ଦାୟୀ କରୁଛ ଇଥିର୍ ଲାଗି, ଇ ଯେନ୍ ଘଟଣା ଯେନ୍ ହେଲା?
ମୁଇଁ ଡକ୍ଟରକେ କେନ୍ ଦାୟୀ କରୁଛେଁ। ସେ ଲୋକ ଭଲସେ ଟ୍ରିଟମେଣ୍ଟ କରିଥିତି ବୋଲେ ମୋର୍ ପୁଅ ବି କିଛି ନାଇଁ ହେଇଥିତା କି ଅବା ମୋର୍ ଦିଦି ବି କିଛି ନାଇଁ ହେଇଥିତା। ମୋର୍ ପୁଅ ବି ଠିକ୍ ରହିଥିତା, ମୋର୍ ଦିଦି ବି ଠିକ୍ ରହିଥିତା। ଆଜ୍ ମୋର୍ ଦିଦି ଠିକ୍ ରହିଥିତା ବୋଲେ ମୋର୍ ଖୁସି ସଂସାର ସବୁ କିଛି ଏଇଟା ହେଇଗଲା। ସେ ଲୋକ ଟ୍ରିଟମେଣ୍ଟ ଭଲ ନାଇଁ ହେଇପାରିଲା ବୋଲେ ମୋର୍ ଖୁସି ସଂସାର ଭାଙ୍ଗିଗଲା। ମୁଇଁ ଏତ୍କି ଏଖାନ୍ କହିବି।
ଦେଖୁଛନ୍, ତାଙ୍କର ଭଉଣୀ ସେ ମାନେ ତାଙ୍କର ଦୁଃଖରେ ଭାଙ୍ଗି ପଡ଼ିଛନ୍, ସେ ପୁରା ତାଙ୍କର ଆଖିରୁ ଲୁହ ଝରୁଛେ। ଏଇଟା ଗୋଟେ ଆମର ମାନେ ବହୁତ ଦୁଃଖର କଥା। ଗିଗନା ପଞ୍ଚାୟତରେ ଏଇଟା ଗୋଟେ ବହୁତ ବଡ଼ ଶୋକର ଛାୟା ଖେଳି ଯାଇଛେ। ଗୋଟେ ମାଝୀ ପରିବାରରୁ ସେମାନେ ଯାଇଥିଲେ, ତାଙ୍କର ମାନେ ତାଙ୍କର ଗରିବ ଲୋକ, ଗରିବ ଶ୍ରେଣୀର ଲୋକ ସେମାନେ ଯାଇଥିଲେ, ଆଶା ଭରସା କରିଥିଲେ, କେସିଙ୍ଗା ହସ୍ପିଟାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଯାଇଥିଲେ, ଭଲସେ ଚିକିତ୍ସା ହେବା ଆଉ ଭଲସେ ପ୍ରସବ ହେବା ଆଉ ଛୁଆଟେ ହେଲେ ଆମର ଖୁସିରେ ଆମର ଘର ମାନେ ଖୁସିର ସଂସାର ମାନେ ରେ ଆମେ ପରିବାରକେ ବଢ଼ାମୁ ବୋଲିକରି ତାଙ୍କର ଗୋଟେ ଚିନ୍ତାଧାରା ଥିଲା। ସେମାନେ ଆଜି ପୁରା ଶୋକରେ ଛାୟା ଖେଲି ଯାଇଛେ। ପୁରା ତାଙ୍କର ଗାଁରେ, ତାଙ୍କର ଘରେ ସବୁ ଚାରିଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍। ଆପଣକେ ସବୁଠାରୁ ମାନେ ବଡ଼ କଥା କହୁଛେଁ ଯେ ଇଟାକେ ନେଇକରି ମାନେ କାହାକେ ଦାୟୀ କରାଯିବା? ଇଥିର୍ଲାଗି କିଏ ଦାୟୀ? ହସ୍ପିଟାଲରେ ଇ ଭଳିଆ ଅବ୍ୟବସ୍ଥା କାଏଁ ଥିଲା କି କରାଯାଉଛେ? ଗରିବ ଲୋକମାନେ ଯେନ୍ମାନେ ପଢ଼ା ଲିଖା ନେଇ କରବାର୍, ସେମାନେ କିଛି ଜାଣି ନେଇ ପାରବାର୍, ସେମାନକେ କାଏଁ ଥିଲେ କି ଏମାନେ ସତ୍ କଥା ନେଇ କହବାର୍? ସେମାନେ କାଏଁ ଥିଲେ କି ସେମାନେ କହବାର୍ କଥା ଯେ ଆଜି ତମର ପେସେଣ୍ଟର ଇ ଭଳିଆ ବ୍ୟବସ୍ଥା ଅଛେ ବୋଲିକରି? ଇମାନକେ ଭଲସେ ଦେଖଭାଲ କରବାର୍ ଲାଗି ତାଙ୍କର ଦାୟିତ୍ୱ ଅଛେ। ସେମାନେ ଦରମା କାଏଁ ଥିଲେ କି ନିଆଯାଉଛେ? ହସ୍ପିଟାଲର କର୍ମଚାରୀ ମାନେ ଯେନ୍ ଡ୍ୟୁଟି କରବାର୍ କଥା, ସେ ଡ୍ୟୁଟି କାଏଁ ଥିଲେ କି ନେଇ କରବାର୍? ସେଟା ହଉଛେ ସବୁଠାରୁ ବଡ଼ ପ୍ରଶ୍ନ। ତାଙ୍କର ପରିବାର ବାଲେ ସମସ୍ତେ ଅଭିଯୋଗ କରୁଛନ୍ ଯେ ଆଜି ଭଲ୍ କରି ଡକ୍ଟର ଯଦି ଭଲ୍ କରି ଦେଖଭାଲ କରିଥିଲେ ଆଉ ନର୍ସ ମାନେ ଆଉ ଷ୍ଟାଫ୍ ମାନେ ଦେଖଭାଲ କରିଥିଲେ, ଆଜି ଆମର ଛୁଆ ବଞ୍ଚି ଯାଇଥିତା ଆଉ ଆମର ସ୍ତ୍ରୀ ବି ବଞ୍ଚି ଯାଇଥିତା ବୋଲିକରି ତାଙ୍କର ସ୍ୱାମୀ ବି ଅଭିଯୋଗ କରୁଛନ୍, ତାଙ୍କର ଭଉଣୀ ବି ଅଭିଯୋଗ କରୁଛନ୍, ମୋର ଭଉଣୀ ବଞ୍ଚି ଯାଇଥିତା ବୋଲିକରି। ଇ ଯେନ୍ ମାନେ ଅବ୍ୟବସ୍ଥା ଅଛି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଇଟାକେ ନେଇକରି ଆମେ ପ୍ରତିକ୍ରିୟା ନେବା ଲାଗି ଯାଇଥିଲୁ। ମାନେ ସେ ମାନେ ଗାଇନିକ୍ ଡକ୍ଟର ଯିଏ ଅଛନ୍ ମାଝୀ ମ୍ୟାଡ଼ାମ୍, ସେ ସ୍ତ୍ରୀ ମାନେ ପ୍ରସ୍ତୁତି ମାନେ ଡକ୍ଟର ହିସାବରେ ସେ ଅଛନ୍, ଆଉ ସେ ତାଙ୍କଠୁ ପ୍ରତିକ୍ରିୟା ନେବା ଲାଗି ଯାଇଥିଲୁ, କିନ୍ତୁ ସେ ରୋକଠୋକ ମନା କରିଦେଇଥିଲେ, ଉଲ୍ଟା ନାଲି ଆଖି ଦେଖେଇଥିଲେ ସାମ୍ବାଦିକମାନକେ। ଇତାର ଲାଗି ଆମେ ପ୍ରତିକ୍ରିୟା ନେଇଥିଲୁ ସିଡିଏମ୍ଓ ପାଖେ। ହେଲେ ସିଡିଏମ୍ଓ ବି କହିଲେ ମୁଇଁ ଇନକ୍ୱାରି କରି କରି ତାର ତଦନ୍ତ କରି କରି ମୁଇଁ ଆପଣମାନକେ ଜଣାମି ବୋଲିକରି। ଇଟା କେତେ ଦୂର ତକ୍ ଆପଣମାନେ ବିଚାର କରୁନ୍ ଯେ ଇ ଭଳିଆ ଯେନ୍ ବ୍ୟବସ୍ଥା ହଉଛେ, ଅବ୍ୟବସ୍ଥା ହଉଛେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଇତାର ଲାଗି କିଏ ଦାୟୀ? ଆଜି ଯେନ୍ ଜୀବନଟେ ଚାଲିଗଲା, ଆଜି ମାର ଜୀବନ ଚାଲିଗଲା, ଦୁଇ ଦୁଇଟା ଜୀବନ ଚାଲିଗଲା। ଆଜି ଗୋଟେ ଛୋଟ ଛୁଆ ଜନ୍ମ ହେଇକରି ସେ ମାନେ ଆଖି ଦେଖମି, ଦୁନିଆରେ ବଞ୍ଚମି ବୋଲିକରି ଯେନ୍ ଆଶା ନେଇକରି ଯେନ୍ ମାନେ ଆସିଥିଲି, ଆସମି ବୋଲିକରି ଯେନ୍ ଆଶାରେ ଆଜି ଜନ୍ମ ହୋଇଥିତା, ସେ ଛୁଆର ଜୀବନ ବି ଚାଲିଗଲା। ସେ ଛୁଆର ଜୀବନ ସାଙ୍ଗେ ମାର ଜୀବନ ବି ଚାଲିଗଲା। ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଜିନିଷ ଗୋଟେ, ଯେନ୍ଟାକି ଅବ୍ୟବସ୍ଥା ଲାଗି ଆଜି ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଏଥିର୍ଲାଗି ବର୍ତ୍ତମାନ ଆମେ ତାଙ୍କର ପରିବାର ପାଖେ ଅଛୁଁ। ତାଙ୍କର ପରିବାର ସମସ୍ତେ ଅଭିଯୋଗ କରୁଛନ୍, ଆଜି ହସ୍ପିଟାଲର ଡକ୍ଟର ସାଙ୍ଗେ ତାଙ୍କର ସମ୍ପୂର୍ଣ୍ଣ ତାଙ୍କର ଷ୍ଟାଫ୍ ଦାୟୀ। ଦୁଇ ଦୁଇଟା ଜୀବନ ଚାଲିଗଲା, ସେଥିର୍ଲାଗି ସେମାନେ ଦାୟୀ। ସେମାନଙ୍କୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ତାଙ୍କର ପରିବାର ପକ୍ଷରୁ ଅଭିଯୋଗ କରୁଛନ୍। ଗିଗନା ପଞ୍ଚାୟତରୁ ଚୌକି ପଦର ଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ମୋର ଦିନ।